ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଆୟୁଷ ଡାକ୍ତର ସଂଘ। ରାଜ୍ୟ ସରକାର ଆୟୁଷ ଡାକ୍ତରଙ୍କ କ୍ୟାଡର ପୁନର୍ଗଠନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ସଂଘର କର୍ମକର୍ତ୍ତା। ପୂର୍ବରୁ ଉଭୟ ଆୟୁର୍ବେଦ ଏବଂ ହୋମିଓପାଥିକ ଡାକ୍ତରମାନେ 5ଟି ସଚିବ ଥିବାବେଳେ ଦାବିପତ୍ର ପ୍ରଦାନ କରିଥିଲେ। ଦାବିକୁ ବିଚାର କରି କ୍ୟାଡର ପୁନର୍ଗଠନ ଭଳି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ବୋଲି ସଂଘ ସଭାପତି କହିଛନ୍ତି। ଏହାଦ୍ୱାରା ଆୟୁଷ ଡାକ୍ତରମାନେ ବଡ଼ ସମ୍ମାନ ପାଇଛନ୍ତି। ଏହାସହ ଉଭୟ ଆୟୁର୍ବେଦ ଏବଂ ହୋମିଓପାଥିକ ଡାକ୍ତରଖାନା ଆସି ସମୀକ୍ଷା କରିବା ପାଇଁ ସଂଘ ପକ୍ଷରୁ 5ଟି ଅଧ୍ୟକ୍ଷଙ୍କୁ ସଂଘ ଆମନ୍ତ୍ରଣ କରିଛି।
ଓଡ଼ିଶା ଆୟୁର୍ବେଦରେ କିଛି ନଥିଲା, ତାର ଗୋଟେ ଐତିହାସିକ ସଫଳତା ଆମର ଗୋଟେ କ୍ୟାଡର ପୁନର୍ଗଠନ ହେଇଛି, ଯେଉଁଟାକି ତାଙ୍କ ପାଇଁ ହେଇଛି। ତାଙ୍କୁ ଆମେ ସମସ୍ତ ଶ୍ରେୟ ତାଙ୍କୁ ଦେଉଛୁ ଏବଂ 2024 ତାଙ୍କର କିନ୍ତୁ ଶୁଭଙ୍କର ହେଉ, ସେଇଟା ମଧ୍ୟ ଜଗନ୍ନାଥ ପାଖରେ କାମନା କରୁଛୁ। କାହିଁକି ତାଙ୍କର ଯଦି ଶୁଭଙ୍କର ହେବ, ତାହେଲେ ଆମ ଡିପାର୍ଟମେଣ୍ଟର ଆମର ମଙ୍ଗଳମୟ ହେବ। ଯେଉଁ ଅନୁଭୂତିଟା ରାମଚନ୍ଦ୍ର ତାଙ୍କ ଅଯୋଧ୍ୟାରେ ରାମରାଜ୍ୟ ବୋଲି କରିଥିଲେ, ସେଇ ରାମରାଜ୍ୟର ସମୟଟା ବୋଧେ ଓଡ଼ିଶାରେ ଆସିଛି। କାହିଁକି ସେ ସବୁ ବର୍ଗର ସବୁ ଶ୍ରେଣୀୟ ଲୋକଙ୍କୁ ତାଙ୍କର ଯଥୋଚିତ ମୂଲ୍ୟ ଦେଇ ଚାଲିଛନ୍ତି। ସେ ଅଧ୍ୟକ୍ଷଙ୍କୁ ମଧ୍ୟ ଟିକେ ଆମେ ରିକ୍ୱେଷ୍ଟ କରିଛୁ, ଆମର ଏଠି ଗୋଟେ ଆୟୁର୍ବେଦିକ ହସ୍ପିଟାଲ ଅଛି ଏବଂ ହୋମିଓପାଥି କଲେଜ ଅଛି, ସେଠି ଟିକେ ତାଙ୍କର ପାଦ ପଡ଼ିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ।